ମାଓ ନେଟୱାର୍କକୁ ବଡ଼ ଆଘାତ। ଦେଶର ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଗିରଫ। ଧରାପଡ଼ିଲା ରେଡ୍ କରିଡରର ପ୍ରମୁଖ ମାଓ ନେତା ମିଶ୍ରି ବେସରା। ଝାଡ଼ଖଣ୍ଡର ଧନବାଦ ଜିଲ୍ଲାରେ ସୁରକ୍ଷା ବାହିନୀଙ୍କୁ ମିଳିଛି ଏ ବଡ଼ ସଫଳତା। କେନ୍ଦ୍ରୀୟ କମିଟି ଓ ପଲିଟ ବ୍ୟୁରୋ ସଦସ୍ୟ ତଥା ସଂଗଠନର ସବୁଠାରୁ ଚର୍ଚ୍ଚିତ ନେତା ମିସିର ବେସରାକୁ କାଲି ଧନବାଦର ବରୱାଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ମିଶ୍ରିର ମୁଣ୍ଡ ଉପରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର ମିଶି 1 କୋଟିରୁ ଅଧିକ ପୁରସ୍କାର ଘୋଷଣା କରିଥିଲେ। ଭାସ୍କର, ସାଗର ଓ ନିର୍ଭୟ ନାମରେ ପରିଚିତ 66 ବର୍ଷୀୟ ମିସିର ବେସରା ଝାଡ଼ଖଣ୍ଡର ଗିରିଡିହ ଜିଲ୍ଲାର ବାସିନ୍ଦା। ସୁରକ୍ଷା ବାହିନୀର ଅଭିଯାନ ବେଳେ ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ଧରାପଡ଼ିଥିଲା। ମିସିରି ବେସରା ସହ ଅନ୍ୟ ଦୁଇ ମାଓବାଦୀ ଏବଂ ଦୁଇ ଗ୍ରାମବାସୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କ ଭୂମିକା ନେଇ ତଦନ୍ତ ଚାଲିଛି। ମିଶ୍ରି ବେସରା ପ୍ରାୟ 2 ଦଶନ୍ଧି ଧରି ଫେରାର ଥିଲା। 2007ରେ ସେ ଗିରଫ ହୋଇଥିଲେ ବି 2009ରେ ବିହାରର ଲଖିସରାଇ କୋର୍ଟ ଉପରେ ମାଓବାଦୀ ଆକ୍ରମଣ ପରେ ଫେରାର ହୋଇଯାଇଥିଲା। ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ଛତିଶଗଡ଼ରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ, ହତ୍ୟା, ବିସ୍ଫୋରଣ, ଜବରଦସ୍ତି ଆଦାୟ ଭଳି ଶତାଧିକ ମାମଲାରେ ଅଭିଯୁକ୍ତ ଥିଲା। ସୁରକ୍ଷା ଅଧିକାରୀଙ୍କ କହିବା ଅନୁସାରେ ମିସିରି ବେସରାଙ୍କ ଗିରଫ ମାଓବାଦୀ ସଂଗଠନ ପାଇଁ ଏକ ବଡ଼ ଝଟକା। ତାକୁ ପଚରାଉଚରା କରି ଅବଶିଷ୍ଟ କ୍ୟାଡର, ଅସ୍ତ୍ର ନେଟୱାର୍କ, ଅର୍ଥ ଯୋଗାଣ ଓ ଲୁଚିଥିବା ଠିକଣା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ବୋଲି ଆଶା କରାଯାଉଛି। ଏହି ଦିନ ଆଉ 16 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ ମଧ୍ୟ ସଂଗଠନକୁ ବଡ଼ ଧକ୍କା ଦେଇଛି। ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ମାଓ ନେଟୱାର୍କକୁ ଆମେ କହିପାରିବା ନିଶ୍ଚିତ ରୂପେ ଗୋଟେ ବଡ଼ ଧକ୍କା ଲାଗିଛି, ଗୋଟେ ବଡ଼ ଝଟକା, କାରଣ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ବର୍ତ୍ତମାନ ଗିରଫ ହୋଇଛି।
ଦେଖନ୍ତୁ ସୋନାଲି, ମାଓ ସଂଗଠନକୁ ବଡ ଝଟକା ମିଳିଛି। ସେଇଭଳି ଭାବରେ ଆମେ ଯଦି କହିବା, ପୋଲିସକୁ ବଡ ସଫଳତା ମିଳିଛି, କାରଣ ମିଶ୍ରି ବେସରାକୁ ଯୋଉଭଳି ଭାବରେ ଗିରଫ କରାଯାଇଛି, ସେ ହଉଛନ୍ତି ଇଏ ମାଓ ସଂଗଠନର ଶେଷ ସେଣ୍ଟ୍ରାଲ କମିଟି ମେମ୍ବର ବା କେନ୍ଦ୍ରୀୟ କମିଟି ସଦସ୍ୟ ଓ ପୋଲିଟ ବ୍ୟୁରୋ ସଦସ୍ୟ ମଧ୍ୟ, ଯାହାକି ହାଇଏଷ୍ଟ ଡିସିସନ ମେକିଂ ବଡି। ତେଣୁ ମିଶ୍ରି ବେସରା ଦୀର୍ଘ ଦିନ ଧରି ସ୍କାନରରେ ଥିଲେ, ଝାଡଖଣ୍ଡ ପୋଲିସର ସ୍କାନରରେ ଥିଲେ। ଚାରି ଜିଲ୍ଲାରେ ତାଙ୍କ ପୋଲିସ ତାଙ୍କର ମୋଷ୍ଟ ୱାଣ୍ଟେଡ ଥିଲେ। ଝାଡଖଣ୍ଡ, ଛତିଶଗଡ଼, ଓଡ଼ିଶା ଏବଂ ବିହାର ପାଇଁ ଏସବୁ ଅଞ୍ଚଳରେ ତାଙ୍କର 150ରୁ ଅଧିକ ମାମଲା ରହିଛି। ଆଇଇଡି ବ୍ଲାଷ୍ଟ କଥା କୁହନ୍ତୁ, ସେଭଳି ଭାବରେ ଏକ୍ସଟର୍ସନ କଥା କୁହନ୍ତୁ, ଯୋଉଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ହତ୍ୟା କରିବା ଘଟଣା କୁହନ୍ତୁ, ତ ସେ ଦୀର୍ଘ 4 ଦଶନ୍ଧି ଧରି ମାଓ ସଂଗଠନରେ ସକ୍ରିୟ ଥିଲେ। ଆଉ 2007ରେ ଶେଷ ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ସେଟା 2009ରେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ମାଓ ସଂଗଠନ ପୁରାପୁରି ଦୁର୍ବଳ ହୋଇସାରିଲାଣି, ଆଉ ସେଇଭଳି ଭାବରେ ଇଏ ସମୟରେ ମିଶ୍ରି ବେସରାଙ୍କର ଯୋଉଭଳି ଭାବରେ ଗିରଫଦାରୀ, ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ସଫଳତା। ଆଉ ସେଇଦିନ ହିଁ, ଗତକାଲି ହିଁ 16 ଜଣ ମାଓବାଦୀ ସେଠାରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସୁରକ୍ଷା ବାହିନୀ ଓ ପୋଲିସ ପ୍ରତି ଗୋଟେ ବଡ ସଫଳତା ଆମେ କହିପାରିବା। ସୋନାଲି।
ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।